ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏଖରେ ତାରା ସିରିଏଲ ଆପଣମାନେ ଦେଖିବା ଯାଉଛନ୍ତି। ତାରା ତରୁଣକୁ ଧରିବା ପାଇଁ ତାଙ୍କ ପଛରେ ଗୋଡ଼ଉଛନ୍ତି ଆଉ ସେମାନଙ୍କୁ ଦେଖି ରୁକ୍ମଣୀ, ରୂପସୀ ଆଉ ମୋହିନୀ ବହୁତ ଖୁସି ହେଉଛନ୍ତି। ତାପରେ ରୁକ୍ମଣୀ କହୁଛନ୍ତି, ସତରେ ଅପା, ଏ ଦି ଜଣଙ୍କୁ ଦେଖିଲେ ନା ମନ ଖୁସିରେ ଭରିଯାଏ। ଏ ଦି ଜଣ ଯାକ ଯେମିତି ଦି ଜଣ ପାଇଁ ଗଢା। ତାପରେ ରୁକ୍ମଣୀ କହୁଛନ୍ତି, ତାରା ଆଉ ତାରିଣୀ ଏ ଦି ଜଣ ଯାକ ଯୋଉଠି ଥିବେ ନା ଘର ଖୁସିରେ ଭରିଯିବ, କିଛି ବି ଅସୁବିଧା ହବନି। ତାପରେ ରୁକ୍ମଣୀ କହୁଛନ୍ତି, ଆଉ ସତ କଥା ହେଲା ତାରା ଆଉ ତାରିଣୀ ଏ ଦି ଜଣ ଯାକ ଆମ ଘର ପାଇଁ ବହୁତ ଲକି। ତାପରେ ମୋହିନୀ କହୁଛନ୍ତି, ହେଲେ ଗୋଟେ କଥା ମନେ ରଖ ରୁକ୍ମଣୀ, ତାରା ତାରିଣୀ ଦୁହେଁ ଦୁହିଁଙ୍କ ଠାରୁ ଏକଦମ ନିଆରା। ଜଣେ ଘର ସମ୍ଭାଳିବା ଜାଣିଛି ତ ଆଉ ଜଣେ ଖୁସି ଦବା, ଆଉ ଦୁହେଁ ମିଶିଗଲେ ଘରଟା ପୁରା ସ୍ୱର୍ଗ ହେଇଯିବ। ତାପରେ ରୁକ୍ମଣୀ କହୁଛନ୍ତି, ଠିକ କହିଛ ଅପା। ତାପରେ ରୁକ୍ମଣୀ କହୁଛନ୍ତି, ଅପା ମୁଁ କଣ କହୁଥିଲି କି? ତାପରେ ମୋହିନୀ ରୁକ୍ମଣୀ କହୁଛନ୍ତି, ଏ ଦୁହିଁଙ୍କ ବାହାଘର କରିବା ସମୟ ଆସିଯାଇଛି। ତାପରେ ରୂପସୀ ହସିକି କହୁଛନ୍ତି, ହଁ ଅପା, ମୋ ପାଟିରୁ ତମେ କଥାଟା ଛଡେଇ ନେଇଗଲ, ମୁଁ ତ ସେଇ କଥା ଭାବୁଥିଲି ଏବେ। ଆଉ ତାପରେ ରୁକ୍ମଣୀ କହୁଛନ୍ତି, ହଁ ଅପା, ଏବେ ତାରାକୁ ମୁଁ ମୋ ବୋହୂ ହିସାବରେ ଦେଖିବାକୁ ଚାହେଁ। ତାପରେ ମୋହିନୀ କହୁଛନ୍ତି, ଏଇ ଗୋଟେ କଥା, ମୁଁ କନିକା ଦେବୀଙ୍କ ସହିତ କଥା ହେଇଯାଉଛି, ଖାଲି ତୁଷାର ଆଉ ତାରିଣୀ ଭିତରେ ସବୁ କିଛି ଠିକ ହେଇଯାଉ, ତାପରେ ଆମ ଘରେ ଉତ୍ସବ ବନେଇବା। ତାପରେ ରୁକ୍ମଣୀ କହୁଛନ୍ତି, ଏଇ କିଛି ଦିନ ହବ ଛୁଆଟିଟା ମୋର ବହୁତ କଷ୍ଟ ପାଇଲେଣି, ଭଗବାନ କରନ୍ତୁ ତାଙ୍କ ଜୀବନର ସବୁ କଷ୍ଟ କୁଆଡେ ଉଭେଇ ଯାଉ। ତାପରେ ମୋହିନୀ କହୁଛି, ମୋ ମନ କହୁଛି ସେ ଦି ଜଣଙ୍କ ଭିତରେ ଯାହା ବି କିଛି ପ୍ରୋବ୍ଲେମ ଥିଲା ସବୁ କିଛି ସର୍ଟ ଆଉଟ୍ ହେଇଯାଇଥିବ। ତାପରେ ମୋହିନୀ କହୁଛନ୍ତି, ହେଲେ ଇଏ ତାରା ତରୁଣକୁ ବୁଝେଇବ କିଏ? ତାପରେ ରୁକ୍ମଣୀ ହସିକି କହୁଛନ୍ତି, ସତ କଥା କହିବି ଅପା, ଏ ଦୁହିଁଙ୍କୁ ଭଗବାନ ବି ବୁଝିପାରିବେନି, ଏମାନଙ୍କ କଥା ଏ ଦି ଜଣ ହିଁ ବୁଝିପାରିବେ। ତାପରେ ମୋହିନୀ କହୁଛନ୍ତି, ରୁକ୍ମଣୀ, ରୂପସୀ ଏବେ ଚାଲ, ବହୁତ ଲେଟ୍ ହେଲାଣି, ଘରକୁ ଯିବା। ତାପରେ ରୁକ୍ମଣୀ କହୁଛନ୍ତି, ଯିବା ଯେ ଅପା, ଏ ଦି ଜଣଙ୍କ ଆଗେ ନାଟକ ତ ସରୁ, ତାପରେ ତ ଆମେ ବାହାରିବା। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆଗକୁ କଣ ହବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।